କରୋନା କଟକଣା ଭିତରେ ଗୁଣୁପୁର ଠାରେ ମା ଜଗତଜନନୀ ଦୁର୍ଗାଙ୍କ ବିଜୟା ଦଶମୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମୃଣ୍ମୟୀ ମୂର୍ତ୍ତି ଆକାର ଛୋଟ କରାଯାଇଛି। ସେହିଭଳି ସାହାଣ ମେଲା ଦର୍ଶନ ବାରଣ କରାଯାଇଛି। ପୂଜା ମଣ୍ଡପରେ ସାନିଟାଇଜର ବ୍ୟବସ୍ଥା ରହିବା ସହିତ ମାସ୍କ ପରିଧାନ ବାଧ୍ୟତାମୂଳକ ରହିଛି। ଜନଗହଳି ନଥିବାରୁ ଫିକା ପଡ଼ିଛି ପୂଜା ମଣ୍ଡପ।
ଆଜି ଦଶମୀରେ ଆମର ଗୁଣୁପୁର ସାଉଥକୋ ଇଲେକ୍ଟ୍ରିକ୍ ଅଫିସରେ ଦଶହରା କାର୍ଯ୍ୟ ମାନେ କାର୍ଯ୍ୟକ୍ରମ, ମାଆଙ୍କର ସବୁ ପୂଜା ପାଠ, ସବୁ ନୀତିକାନ୍ତି ଅତି ସୁରୁଖୁରୁ ଭାବରେ ଚାଲିଛି। ଯେହେତୁ କରୋନା କଟକଣା ଯୋଗୁଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଇତ୍ୟାଦି କମିଯାଇଛି, ତଥାପି ଲୋକମାନେ ସବୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ଯାହା ପ୍ରଶାସନ ଏଠାରେ ବି କମିଟି ଯାହା ନିୟମ କରିଛନ୍ତି, ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବର୍ଷ ମାଆଙ୍କର ବିଗ୍ରହ ଟିକେ ଛୋଟ ଆକାରର ନିର୍ମିତ କରିବା ପାଇଁ ବୋଲିକି ଛୋଟ ମୂର୍ତ୍ତିଟିଏ ନିର୍ମାଣ କରାଯାଇଛି। ଏବଂ କିନ୍ତୁ ଯଥାପୂର୍ବ ଯାହା ଚାଲିଥିଲା ପୂର୍ବରୁ, ଯେମିତି ମାଆଙ୍କର ପୂଜା ପାଠ ଯେମିତି ସବୁ କରାହେଉଥିଲା, ସବୁ ଠିକ୍ ସେହିପରି ବଳବତ୍ତର ରହିଛି। ଲୋକଙ୍କର ଟିକେ ଭିଡ଼ ଏ ବର୍ଷ କମ୍ ଦେଖିବାକୁ ମିଳୁଛି।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।